କଣ ଅନ୍?
ଓ ଗୋଟେ ଆକ୍ସିଡେଣ୍ଟ ପାଇଁ ବର୍ତ୍ତମାନ ପୁରା ରୋଡ଼ ଜାମ୍ ଅଛି, ପୁରା ଫୁଲ୍। ଆପଣମାନେ ଦେଖୁଛନ୍ତି, ପୁରା ଭୟଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଛି। ପୁରା ରାସ୍ତାରେ ପୁରା ରାସ୍ତା ଜାମ୍। ଇଆଡ଼େ ପୁରା ନେଇଦେଲେ କାଟି ପାରିବେ। ବାহ, ବଢ଼ିଆ, ମୋ ଫୋନ୍ ପୁରା କ୍ଲିୟର ଆସୁଛି ବି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଦିଲୁ ଭାଇ ଘରେ। ତେଣୁ ବର୍ତ୍ତମାନ ଆମେ ଦିଲୁ ଭାଇକି ନେବା। ଆଉ ସଞ୍ଜୟ ଯେହେତୁ ମୁଣ୍ଡ କୁଣ୍ଡେଇ ନଥିଲା ସକାଳେ, ସେ ଟିକେ ତା ବାଳଟାକୁ ଠିକ୍ କରିଦେଉ। ବର୍ତ୍ତମାନ ଆମେ ଦିଲୁ ଭାଇଙ୍କ ପାଇଁ, ଦିଲୁ ଭାଇ, ଦିଲୁ ଭାଇ ଆସି ପହଞ୍ଚି ଯାଇଛି। ଦିଲୁ ଭାଇ କୋଉଠି?
ଆମ ଘର ବା।
ଦିଲୁ ଭାଇ ଘରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହବ।
କବାଟଟା ଦେଇଦେଇ ଯାଉଛି।
ଯିବା, ବାହାରିବା।
ବାହାରି ନା କଣ ଟିକେ।
ଖରା ଆସିଲାଣି, ଦେଖିପାରୁଛ ନା ନାଇଁ? ଗପ କଲେ ହବନି। ପୁଷ୍ପା ଆପା ଜିତିଛି। ବର୍ତ୍ତମାନ ଆମେ ଦହିବରା ଚକୁଳି ଖାଇବା ଜାଗାରେ ଅଟକିଛେ।
ନାଇଁ, ଆଉ ସେଠି ଖାଇବା ବ୍ୟବସ୍ଥା କରନା, ମାଛ ଭାଜି ନେଇ ଚାଲ, ଆମେ ସେଠି ଖାଇବା।
ଏକ ସୁନ୍ଦର
ବନେଇ ଗୋଟେ ଯାତ୍ରା ଚଲେଇଛି ନା।
ସୁନ୍ଦର ଚକୁଳି।
କାଲି ନା ପରଦିନ ଗୋଟେ ବ୍ଲଗ ଭଲ ଲାଗୁଥିଲା ବ୍ଲଗଟା।
ତିଆରି ଚାଲିଛି।
ହଁ, ତମକୁ ସେଇଭଳିଆ ଜାଗା ତ ଭଲ ଲାଗିବ।
ଦହିବରା, ଦହିବରା ରେଡି।
ଦହିବରା ହେଇ।
ୱାଓ, ଏଟା ତ ଖାଲି ନାଲି ନାଲି କରିଦେଲେ ରେଡି। ଆଉ ଦିଲୁ ଭାଇଙ୍କ ପାଇଁ ଚକୁଳି ପିଠା ରେଡି ହେଇସାରିଛି। ବର୍ତ୍ତମାନ ବହୁତ ସୁନ୍ଦର ଦେଖାଯାଉଛି। ଦିଲୁ ଭାଇ, ଟେଷ୍ଟ କରିକି ଜଲ୍ଦି ଜଲ୍ଦି କୁହ, ଚକୁଳି କେମିତି ହେଇଛି?
ମୁଁ ଏଠି ଆଗରୁ ଖାଇଥିଲି।
ଆଗରୁ ଏଠି ଖାଇଛ? ଆଚ୍ଛା, ସେଇଥିପାଇଁ ଡାକିକି ଆଣିଛ।
ଆଜି ତିନି ଥର ହେଲା ଆଜି ଖାଇବା।
ଆଚ୍ଛା, ସଞ୍ଜୟ ବାବୁ, ଚକୁଳି ଧର। ଚକୁଳି ତମେ ଖାଇବ?
ହଁ।
ଓକେ, ଆହୁରି ଗୋଟେ ଦିଅ ମତେ।
ମସ୍ତ ହେଇଛି।
ମସ୍ତ। ସଞ୍ଜୁ ବାବା, ଓ ଚମତ୍କାର।
କୋଉ ଜାଗାଟା ଆଡ୍ରେସ୍ ଦେଇଦେ, ସମସ୍ତେ ଖାଇବେ।
କୋଉ ଜାଗା ଏଇଟା?
ଗୋହିରିଆ ଛକ।
ଗୋହରିଆ ଛକ।
ଗୋହିରିଆ ଛକ, କେନ୍ଦ୍ରୀୟ
ଗୋହିରିଆ ଛକ ମଧୁ ଦୋକାନ ଜଷ୍ଟ ଆଗକୁ, ମଧୁ ଦୋକାନ ରାସ୍ତାରେ।
କେନ୍ଦ୍ରୀୟ ବିହାର, କେନ୍ଦ୍ରୀୟ ବିହାର।
କେନ୍ଦ୍ରୀୟ ବ୍ୟାଙ୍କ।
ହୁଣ୍ଡାଇ ସୋରୁମ୍ ଜଷ୍ଟ ଆଗକୁ, 50 କିଲୋମିଟର ଆଗକୁ।
ଆଚ୍ଛା, ଟେଷ୍ଟ କରିବା। ସମସ୍ତେ କହିଲେଣି ଯେତେବେଳେ ଭଲ ହେଇଛି, ତେଣୁ ଆମେ ବି ଟେଷ୍ଟ କଲେ ବୋଧେ ଭଲ ଲାଗିବ। ତେଣୁ ଆଗ ଟେଷ୍ଟ କରିବା, ତାପରେ କଥାବାର୍ତ୍ତା ହେବା।
ସଡ଼କ ଦେଖୁଛନ୍ତି, ରାସ୍ତା ବହୁତ ଜାମ, ପ୍ରବଳ ଜାମ। ଆମେ ମାନେ ଯାଇପାରୁନାହେଁ ବର୍ତ୍ତମାନ। ଆରେ ଚାଲିଲା ଗାଡ଼ିରେ ଏତେ ଜାମ କ'ଣ?
ଆରେ, ଇଏ କ'ଣ ଟ୍ରକ୍ ଚକା ଚକା ଟେକା ହେଇଯାଇଛି?
ଆରେ, ଟ୍ରକ୍ ଚକା କ'ଣ ଟେକା ହେଇ
ଜଣା ପଡୁନି।
ହସି ଦେଲେ।
ପୁରେଇ ଚାଲିଛି ପୁରାନି, ଇଆଡ଼ୁ ସିଆଡ଼ୁ ହଇରାଣ ହବା। ଏପଟେ ଟ୍ରକ୍ ଆଗରେ ଗୋଟେ କୁଆଡ଼େ ପୁରେଇ। ଓ ଗୋଟେ ଆକ୍ସିଡେଣ୍ଟ ପାଇଁ ବର୍ତ୍ତମାନ ପୁରା ରୋଡ଼ ଜାମ୍ ଅଛି, ପୁରା ଫୁଲ୍। ଆପଣମାନେ ଦେଖୁଛନ୍ତି, ପୁରା ଭୟଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଛି। ପୁରା ରାସ୍ତାରେ ପୁରା ରାସ୍ତା ଜାମ୍। ଇଆଡ଼େ ପୁରା ନେଇଦେଲେ କାଟ। ପୁରା ଭୟଙ୍କର ଆକ୍ସିଡେଣ୍ଟ ହେଇଛି। ଆପଣମାନେ ଦେଖନ୍ତୁ, ଗାଡ଼ିର ଅବସ୍ଥା କିଛି ନାହିଁ।
ସାମ୍ନାସାମ୍ନି ଗାଡ଼ି।
ହଁ ବା।
ଏଇ ଗାଡ଼ିଟା ମାଡ଼ ହେଇଛି, ସେଇ ଗାଡ଼ିଟାକୁ ସେଠି କ୍ରସ୍ କରିକି ରଖିଛନ୍ତି ନେଇକି।
ହଁ।
ପୁରା ଅରଖ ନୂଆଟା। ସେ କଟା ବଡି କଟା ହେଇକି ବାହାରିଛି। ଆଉ ନହେଲେ ବଡି ଏତେ ଚୁନା ହେଇଥିବ କି ବଡି ବାଡ଼େଇ ହେଇଥିବ, ସେ ଚାପି ହେଇକି ରହିଲା, ବଡି କଟା ହେଇକି ବାହାରିଛି। କେତେ ରକ୍ତ ଦେଖୁଛନ୍ତି ପଡ଼ିଛି ଭିତରେ, ରକ୍ତ ସାଙ୍ଘାତିକ।
ଏ ତୁ ଇଆଡ଼େ ସିଆଡ଼େ ଓଭର ବ୍ରିଜ ଫୋଭର ଚାରିଆଡ଼େ କାଟି।
ଗାଡ଼ି।
Whispered promises straight to my heart. I'd never noticed, but you were never there, you were never there. Hey, you gave me roses, set me apart. All I felt was bliss, but you were never there, you were never. I want us to be what we used to be this night.
Just another fight, but you don't wanna see me cry. There.
ମାଛ ଭଜା, ଦହି, ପଖାଳ।
ଦହି ଯଦି ଖାଇବାନି ତାହେଲେ ପପୁର ସଞ୍ଜୟରେ ବସ ପଡ।
ୱାଓ, କଣ ଏତେ ଢାଳିଦେଲି ସବୁ? ମାଛ ଭଜା ପୁରା ରେଡି, ବଢ଼ିଆ ଲାଗୁଛି ପୁରା। କମଳା ପତ୍ର କଣ ଦଳୁଛି? ନୟାଗଡ଼ ବାହାରିଲୁ।
ବେଶୀ ଦଳ ଭଲ।
ତୁ କଣ ସବୁ ଦହି ଢାଳିଦେଲୁ?
ତମେ ଗୋଟେ କାମ କରୁନ, ପଟେ ବୁଲି ପଡ, ଆମେ ସାନ ଦିଲ୍ଲୀ।
ଓହୋ, ଏଇଟା ଦଳିବ କିଏ? ଆଉ କଣ?
ଲୁଣଟା।
ଲୁଣଟା ହେଇଥିଲା।
ଆଣ ତରକାରୀ।
ବନେଇବେ କ୍ଷୀର।
ଆଉ ମିର୍ଚି ଆଣ, ମିର୍ଚି।
ଆମର ନ୍ୟାଯ୍ୟ ଦାବି।
ସରପଞ୍ଚ ତମେ ମାନି ନିଅ।
ସରପଞ୍ଚ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସମିତି କାର୍ଯ୍ୟାଳୟ, ବଡ଼ମ୍ବା, କଟକ। ଆମେ ଆସି ପହଞ୍ଚି ଯାଇଛେ। କେଉଁ ଜାଗା ଏଇଟା? ଦିଅଝର। ଦିଅଝରରେ ଖରା ପ୍ରବଳ, ତଥାପି ଆମେ ଚାଲି ଚାଲି ଷ୍ଟ୍ରଗଲ୍ କରି ଚାଲିଛୁ। ଆଜି କ'ଣ?
କ'ଣ ସୁଟିଂ ଲୋକେସନ୍ ଦେଖିବାକୁ ଆସିଛ ନା?
ସୁଟିଂ ପାଇଁ ଲୋକେସନ୍ ଦେଖିବାକୁ ଆସିଛୁ। ଆଗରୁ ଆସିଥିଲୁ ଦୁଇଥର, ଫିର୍ ବି ଆଜି ଆଉ ଥରେ ବୁଲାବୁଲି ପାଇଁ ଆସିଛୁ। ତେଣୁ ଆପଣମାନଙ୍କୁ ଆଉ କିଛି ମୁଁ ଆଗକୁ ଆଗକୁ ଦେଖେଇବି। ଥକି ଗଲେଣି ଆମେ। ପଖାଳ ଭାତ ମାଡ଼ଟା ହେଇଥିଲା, ଶୋଇବାର ଥିଲା। ଶୋଇବା ଜାଗାରେ ଆମେ ବୁଲିବାକୁ ପଳେଇ ଆସି ଜାଗାରେ ଆରଥର ଆମେ ରୋଷେଇ ଟିକେ କରିଥିଲୁ। ତୁ ଆସିନ, ପାଣି ଢେର ଆଉଥିଲ। ଏ ପାଣି ପୁରା ଟିକେ ଟିକେ ବହୁଛି। ଟିକେ ନା ଓଇ।
ମୁଁ ସେମିତି ଗୋଟେ ଫଟୋ।
ଫଟୋ ଉଠଉନି ରେ, ଭିଡ଼ିଓ କରୁଛି। ନାଲି ନାଲି। ବର୍ତ୍ତମାନ ଆମର ଖାଇବାର ପ୍ରସ୍ତୁତ ହେଇଥିଲା ଆଜି ଜଙ୍ଗଲରେ। ଆମେ ସମସ୍ତେ ନା ନା, ଦେଖାଯାଉନି।
ଆମ ପିଲାଙ୍କୁ
ବାହାରିଛି ସବୁ। ଆଚ୍ଛା ଦେଖ, ଆଚ୍ଛା ସେଠୁ ଗଲେ ତ ତଳକୁ ଝୁଲିବ ମାଧ୍ୟାକର୍ଷଣ ଶକ୍ତି ହିସାବରେ। ସେ ସିଧା କେମିତି ଉଠିଲା? ଏ ଗଛରେ ସପୋର୍ଟ ନେଲା, ଏଠିକି ଗଲା, ସେଠିକି ଗଲା, କେମିତି ହେଲା ଏଇଟା ମତେ ବୁଝେଇଲ। ମାଧ୍ୟାକର୍ଷଣ ଶକ୍ତି ମାନେ ତ ତଳକୁ ଯିବ, ଯିଏ ଜନ୍ମ ହେଲା ତଳକୁ ଯିବ।
ଲବ
କୋଉଟା? ତମେ ଖାଲି ଟୋକି ପଛେ ଗୋଡ଼।
ଏଇ ଅଟୋଟା ବା ପଳେଇ ଯାଉଛି। ହଁ ବା।
ଆମ ଗାଡ଼ି ଅଟୋ ଆଉଛି, ଯିବନି?
ନାଇଁ, ସାଇକେଲ।
ଆଉ ତମ ଗାଡ଼ି କ'ଣ କି? ତମ ଗାଡ଼ି କ'ଣ?
ଇନୋଭା, ଇନୋଭା ଗାଡ଼ିର ଦାମ 17 ଲକ୍ଷ ଟଙ୍କା।
ହଁ, 17 ଲକ୍ଷ।
17 ଲକ୍ଷ।